ସାହୁ। ଅଭିନନ୍ଦନ ଅଙ୍କିତ। ନବରଙ୍ଗପୁରର ପଲ୍ଲବୀ ପାତ୍ର, ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ। ନବରଙ୍ଗପୁରର ପଲ୍ଲବୀ ପାତ୍ର। କୋରାପୁଟର ଅଲିଶା ରାଣୀ ପାଙ୍ଗି। ଅଭିନନ୍ଦନ ଅଲିଶା। ବଲାଙ୍ଗୀରର ଆକାଶ ବେହେରା, ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ। ପଞ୍ଚାୟତିରାଜ ପାନୀୟ ଜଳ ବିଭାଗରେ ସମ୍ବଲପୁରର ଜନ୍ମେଜୟ ପୃଷେଠ। ସୁବର୍ଣ୍ଣପୁରର ରୁବିଶ୍ରୀ ଖମାରୀ, ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ।
ଶୁଭେଚ୍ଛା ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ପଚାରି ବୁଝୁଛନ୍ତି ଆଗାମୀ ପଦ ପାଇଁ କେତେ ସ୍ୱପ୍ନ। ମାଲକାନଗିରିର ଜୟପ୍ରକାଶ ଚୌଧୁରୀ। ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ। ଜଗତସିଂହପୁରର ପପୁ ମାଝୀ।
ଆମେ ଏଇ ଯୋଉ ସେକେଣ୍ଡ ଫେଜ୍ ଦେଲା ପରେ ସିଏ
ନୂତନ ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ବର୍ତ୍ତମାନ ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ।
ଶକ୍ତି ବିଭାଗରୁ ଗଞ୍ଜାମରୁ ସୁଜାତା କୁମାରୀ ବିଶ୍ୱାଳ।
ତାଙ୍କର ଘର ତିଆରି କରିବେ ଏବଂ ଯଦି ଗଭର୍ଣ୍ଣମେଣ୍ଟର ଟାଇମଲାଇନ ଭିତରେ ଯଦି ସେମାନଙ୍କ
ପୁରୀରୁ ରାଜେଶ କୁମାର ମହାପାତ୍ର। କେଉଁଝରରୁ ଅନିଲ ହାଁସଦା, ଶକ୍ତି ବିଭାଗ। ନୟାଗଡ଼ରୁ ଅଜିତ କୁମାର ବେହେରା। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରୀଗଣଙ୍କର ଉପସ୍ଥିତିରେ ନିଯୁକ୍ତି ପତ୍ର ଗ୍ରହଣ କରିବା ନିଶ୍ଚିତ ଭାବରେ ଆମର ଏଇ ଯୁବବନ୍ଧୁମାନଙ୍କୁ ସବୁଦିନ ମନେ ରହିବ। ଶକ୍ତି ବିଭାଗରୁ ନୟାଗଡ଼ରୁ ଅଜିତ କୁମାର ବେହେରା।